ଆଜି ମୁଁ ବହୁତ ଆନନ୍ଦିତ ଯେ ପୁରୀ ବାଇପାସ୍ ରୋଡ଼ରେ ତ୍ରିକାରା ହେଲ୍ଥ କ୍ଲବ୍ର ଶୁଭୋଦ୍ଘାଟନ ଆଜି ହେଇଛି ଏବଂ ଯେଉଁଭଳି ଭାବରେ ଆଜିକା ସମୟରେ ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ଆରମ୍ଭ କଲେଣି, କାରଣ ସମସ୍ତେ ବୁଝିଲେଣି ଯେ ଯାହା ଯେତେ ଥାଉ ନା କାହିଁକି, ଧନ ଥାଉ, କ୍ଷମତା ଥାଉ ବା ଯେକୌଣସି ପୋଜିସନରେ ଥାଉ, ଯଦି ଜଣଙ୍କର ସ୍ୱାସ୍ଥ୍ୟ ଭଲ ନ ରହେ, ହେଲ୍ଥ ଭଲ ନ ରହେ, ତାହେଲେ ଏସବୁର କିଛି ମାନେ ନଥାଏ। ତେଣୁ ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଟିକେ ଅଧିକରୁ ଅଧିକ ଫିଟନେସ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି ବା ସମସ୍ତେ ଫିଟ୍ ରହିବାକୁ ଚେଷ୍ଟା କରୁଛନ୍ତି। ଏବଂ ସେ ଅନୁକ୍ରମରେ ଆଜି ଆମ ରାଜଧାନୀରେ ଭୁବନେଶ୍ୱରରେ ଆଉ ଗୋଟେ ହେଲ୍ଥ କ୍ଲବ୍ର ଶୁଭୋଦ୍ଘାଟନ ହେଇଛି, ତ୍ରିକାରା ହେଲ୍ଥ କ୍ଲବ୍। ମୁଁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି ଏବଂ ଖୁବ୍ ସୁନ୍ଦର ହେଲ୍ଥ କ୍ଲବ୍ଟି ହେଇଛି। ନିଶ୍ଚିତ ଭାବରେ ମୋ ମତରେ ଏହା ଭୁବନେଶ୍ୱରବାସୀଙ୍କୁ ଆଉ ଏକ ସୁଯୋଗ ଦେବ, ସେମାନେ ଆହୁରି ଟିକେ ଫିଟ୍ ରହିପାରିବେ। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମଧ୍ୟ ମୁଁ ଚାହିଁବି ଯେ ଆପଣମାନେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି ଯେ କେବଳ ଶରୀରରେ ନୁହେଁ, ମନରେ ମଧ୍ୟ ଫିଟ୍ ରୁହନ୍ତୁ। ଶରୀର, ମନ ସବୁଆଡ଼ୁ ଆପଣମାନେ ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। Thank you.
ମୁଁ ହେଲି ଡକ୍ଟର ଆଦିତ୍ୟ ଖାଡ଼ଙ୍ଗ ଆଣ୍ଡ ଆମେ ଗୋଟେ ଏଇଠି ଜିମ୍ କରୁଛୁ ଯାହାର ନାଁ ହେଲା ତ୍ରିକାରା ହେଲ୍ଥ କ୍ଲବ୍, ଯେଉଁଟା କଟକ ପୁରୀ ବାଇପାସ୍ରେ ଅଛି ପାଣ୍ଡ୍ରା ପାଖରେ। ଆଣ୍ଡ ଆମର ଜିମ୍ର ମେନ୍ ଆମେ ଫୋକସ୍ କରୁଛୁ ତିନିଟା ଜିନିଷ, ଯେମିତି ତ୍ରିକାରାରେ ଜିନିଷ ହେଉଛି ମାଇଣ୍ଡ, ବଡି ଆଣ୍ଡ ସୋଲ୍। ଆମେ ଖାଲି ବଡ଼ିରେ କେମିତି ଫିଟ୍ ହେବ ସେଇଟା ଚିନ୍ତା କରୁନୁ, ତାଠୁ ଆମେ ମାଇଣ୍ଡ ଆଉ ହେଲ୍ଥକୁ କେମିତି ଇଏ କରିବୁ, ମାଇଣ୍ଡ ଆଉ ସୋଲ୍କୁ ଯେଉଁଟା କୁହାହେଉଛି, ଯେଉଁଟା କେଉଁଠି ବି ହେଉନି। ମେଣ୍ଟାଲି ଫିଟନେସ୍ ଉପରେ କେହି ଧ୍ୟାନ ଦେଉନାହାନ୍ତି, ଆମେ ତା ଉପରେ ଧ୍ୟାନ ଦେଉଛୁ। ତା ପାଇଁ ଆମେ ବହୁତ ସାରା ଇଭେଣ୍ଟସ୍ ହେଇଗଲା, ବହୁତ ସାରା କୋର୍ସେସ୍ ଡିଜାଇନ୍ କରିଛୁ କେମିତି ଆମେ ମାଇଣ୍ଡ ଆଉ ବଡ଼ିକୁ ଆଣ୍ଡ ହେଲ୍ଥକୁ ତିନିଟାକୁ କନେକ୍ସନ୍ ନେଇକି ସୋଲ୍କୁ କନେକ୍ଟ କରିକି ଆଗକୁ ବଢ଼ିବୁ।
ଏହା ପରେ ଲକ୍ଷ୍ୟ କ'ଣ? ଆକ୍ଚୁଆଲି ଜିମ୍ କରିବା ଲକ୍ଷ୍ୟ କ'ଣ?
ଜିମ୍ କରିବା ଲକ୍ଷ୍ୟଟା ହେଲା, ଆପଣ ଯେମିତି ଦେଖିପାରୁଥିବେ କି ଲୋକ ଫିଟ୍ ଅଛନ୍ତି, ବହୁତ ଜଣ ୱାର୍କଆଉଟ୍ କରୁଛନ୍ତି, ବଟ୍ ସେମାନେ ପ୍ରପରଲି ଜାଣିନାହାନ୍ତି କି ସେମାନେ ନିଜ ହେଲ୍ଥ ପାଇଁ ମାନେ ଆହୁରି ଆଗକୁ କ'ଣ କରିପାରିବେ, ମାଇଣ୍ଡ ପାଇଁ କ'ଣ କରିପାରିବେ। ବହୁତ ସାରା ମେଣ୍ଟାଲି ପେସେଣ୍ଟସ୍ ମାନେ ଯେଉଁମାନେ ମେଣ୍ଟାଲ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ଏନଜାଇଟି, ଡିପ୍ରେସନ୍, ଷ୍ଟ୍ରେସ୍, ସମସ୍ତଙ୍କ ଲାଇଫ୍ରେ ଏ ଜିନିଷ ବହୁତ ନର୍ମାଲ୍। ତ ଆମେ ତାକୁ କେମିତି ମାନେ କମ୍ କରିପାରିବା, ଆମ ଛୋଟ ପ୍ରୟାସ ଏଇଟା କି ଆମେ ତାକୁ କେମିତି କମ୍ କରିବା। ଆଣ୍ଡ ଆଗକୁ ଆମର ଲକ୍ଷ୍ୟ ଅଛି କି ଏମିତିଆ ବହୁତ ସାରା ଥ୍ରୁ ଆଉଟ୍ ଓଡ଼ିଶା, ଥ୍ରୁ ଆଉଟ୍ ଇଣ୍ଡିଆରେ ଆମେ ଆଗକୁ ବଢ଼ିବା ଧୀରେ ଧୀରେ।
ଯେଉଁଟାକି ଆପଣ କହିଲେ ମେଣ୍ଟାଲ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁ ଆପଣ ଗୋଟେ ସ୍ପେଶାଲ ୟୁନିଟ୍ ଦେଉଛନ୍ତି, ସେଟା କ'ଣ ଡିଟେଲ୍ସ?
ଯେମିତିକି ଆମେ ସପୋଜ୍ ଏବେ ସଣ୍ଡେରେ ସଣ୍ଡେ ଆମେ ଇଭେଣ୍ଟସ୍ ଡିଜାଇନ୍ କରୁଛୁ ଯେଉଁଥିରେ ହେଲ୍ଥ ଉପରେ ଟକ୍ସ ହେବ। ଆମର ଯେଉଁମାନେ ସାଇକାଟ୍ରିର ସାର୍ ଗୁଡ଼ାକ ହେଲେ, ମେଣ୍ଟାଲ ରିଲେଟେଡ଼୍ ସାର୍ ଗୁଡ଼ାକ ହେଲେ, ନ୍ୟୁରୋ ସାଇକାଟ୍ରି ସାର୍ ଗୁଡ଼ାକ, ସେମାନେ ଆସିକି ଟକ୍ ଦେବେ। ତାପରେ ଆମେ ସେଥିରେ ଯେମିତିକି ଏବେ ବହୁତ ସାରା ଗେମ୍ସ ଡିଜାଇନ୍ ହେବ କି ମାଇଣ୍ଡକୁ କେମିତି ଆମେ ଗେମ୍ ଇଏ କରିବା। ତାପରେ ଯେମିତି ସେସନ୍ସ ହେଇଗଲା, ଥେରାପି ହେଇଗଲା, ଥେରାପି ଗ୍ରୁପ୍ ଥେରାପି ସେସନ୍ସ, ମାନେ ସେଇଥିରେ ମୁଁ କ'ଣ ଫିଲ୍ କରୁଛି ମୁଁ ଅନ୍ୟମାନଙ୍କୁ ସେୟାର କରିପାରିବି, ସେ କମ୍ଫର୍ଟେବଲ୍ ସ୍ପେସ୍ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଏବେ ଆଜିକାଲିର ଦୁନିଆରେ।
ଯେଉଁ ପ୍ୟାକେଜ୍ ଆପଣ ଦେଉଛନ୍ତି, ପ୍ୟାକେଜ୍ ଭିତରେ ଏଇଟା ଇନକ୍ଲୁଡ୍ ରହୁଛି ନା?
ଏଇଟା କମ୍ପ୍ଲିଟଲି ଇନକ୍ଲୁଡ଼ ରହୁଛି and this is not only ଯେଉଁମାନେ ଆମ ସହିତ ଅଛନ୍ତି ତାଙ୍କ ପାଇଁ ନୁହନ୍ତି, ଏଇଟା ସମସ୍ତଙ୍କ ପାଇଁ ମାନେ ଓପନ୍ ଫର୍ ଅଲ୍। କାହିଁକି ଆମେ ଚାହୁଁନୁ କି ଯେଉଁମାନେ ଖାଲି ଆମ ସହିତ ଅଛନ୍ତି ସେମାନେ ନ ଆସିକି ଯେଉଁମାନେ ବାହାରେ ବି ଅଛନ୍ତି ସେମାନେ ଆସନ୍ତୁ, କାହିଁକି ଏଇଟା ଗୋଟେ ଆମର ଛୋଟ ପ୍ରୟାସ ଲୋକଙ୍କୁ ମେଣ୍ଟାଲି ଆଣ୍ଡ ଫିଜିକାଲି ଆହୁରି ଫିଟ୍ କରିବାର।
ତ୍ରିକାରା ଜିମ୍ କ'ଣ ପାଇଁ ଏଇଟା ନାଁ ରଖାଯାଇଛି?
ତ୍ରିକାରର ସେଇ ଜିନିଷ ହେଲା କି ତ୍ରିକାରା ମାନେ ଆମେ ତ ପ୍ରଥମେ ତ୍ରିକାରା ମାନେ ଆମେ ତିନି ଜଣ ଆସୋସିଏଟେଡ଼ ଅଛୁ, ତା ସାଙ୍ଗରେ ଅଛି କି ବଡି, ମାଇଣ୍ଡ ଆଣ୍ଡ ସୋଲ୍, ଯେଉଁଟା ଆମର ମେନ୍ ଫୋକସ୍ ରହିଆସୁଛି। ମୁଁ ବାର ବାର ସେଇ ଉପରେ କହି ଚାଲିଛି, ବଡି, ମାଇଣ୍ଡ ଆଣ୍ଡ ସୋଲ୍। ସେଥିପାଇଁ ତିନିଟା ଜିନିଷକୁ ନେଇକି ତ୍ରିକାରା ଗୋଟେ ୟୁନିକ୍ ନେମ୍ ସହିତ ଆମେ ୟୁନିକ୍ ପ୍ରୟାସ କରିବା ପାଇଁ ଚାହୁଁଛୁ।
ଆଚ୍ଛା, ଏପରି ନିଆରା ଚିନ୍ତାଧାରା ଆପଣଙ୍କ କାହିଁ ଆସିଲା? ଭୁବନେଶ୍ୱରରେ ବହୁତ ସାରା ଜିମ୍ ରହିଛି ଯେଉଁମାନେ କେବଳ ଟିକେ ହେଲ୍ଥ ଆଉ ବଡି ଉପରେ ବେଶୀ ଧ୍ୟାନ ଦେଉଛନ୍ତି, କିନ୍ତୁ ଆପଣ ମାଇଣ୍ଡଟାକୁ ଯେଉଁ ପୁରେଇଛନ୍ତି, ସେଟା ନିଆରା ଚିନ୍ତାଧାରା ଆପଣ କେମିତି ଆସିଲା?
କାହିଁକି ଆମେ ଏଇ ଜିମ୍ରେ ଯେଉଁମାନେ ଅଛୁ ତିନି ଜଣ ଯାକ, ଆମର ମେନ୍ ହେଲା କି ଆମେ ନିଜ ଲାଇଫ୍ରେ ବହୁତ ସାରା ଜିନିଷ ଫେସ୍ କରିଛୁ, ମେଣ୍ଟାଲି ଇଏ ଜିନିଷ ଷ୍ଟ୍ରେସ୍ ହେଇଗଲା। ତାପରେ ଯେହେତୁ ଆମ ବ୍ୟାକଗ୍ରାଉଣ୍ଡ ସେଇ ଇଏରୁ ଆସୁଛି, ଆମେ ଜାଣିଛୁ କି ମାନେ ମେଣ୍ଟାଲ ହେଲ୍ଥ is କେତେ ଇମ୍ପୋର୍ଟାଣ୍ଟ ଆମ ଡେଲି ଲାଇଫ୍ରେ। ଫିଜିକାଲି ଫିଟ୍ ହେବା, ଇଏ କରିବା, ରନିଂ କରିବା କରିପାରିବେ ସମସ୍ତେ, କିନ୍ତୁ ମେଣ୍ଟାଲି ଯେଉଁ ଚ୍ୟାଲେଞ୍ଜେସ୍, ଯେତିକି ସୁଇସାଇଡ଼୍ସ ବଢ଼ି ଚାଲିଲାଣି, ଯେତିକି ମାନେ ନର୍ମାଲ ଲୋକମାନେ ଯେତିକି କାମକୁ ନେଇକି ପ୍ରେସରରେ ରହୁଛନ୍ତି, ଷ୍ଟ୍ରେସ୍ରେ ରହୁଛନ୍ତି।
ଆଉଟର ବଡି ସମସ୍ତେ ଫିଟ୍ କରିବା ପାଇଁ ଅଛନ୍ତି, ଇନର ବଡି
ଇନର ବଡି ପାଇଁ।